ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାଠାରେ ଆରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। କ୍ରିକେଟ ଓ ଫୁଟବଲର ମହାକୁମ୍ଭ ଏମ୍ପିଏଲ୍କୁ ଉଦ୍ଘାଟନ କରିଥିଲେ ମୋରଡ଼ା ବିଧାୟକ ରାଜକିଶୋର ଦାସ। ଜିଲ୍ଲାର 26ଟି ବ୍ଲକ, 2ଟି ଏନ୍ଏସି, 2ଟି ପୌର ପରିଷଦ ଅଞ୍ଚଳରୁ ମୋଟ 32ଟି ଦଳକୁ ନେଇ ଆୟୋଜିତ ହେଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ଆସନ୍ତା 6 ତାରିଖ ଯାଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖେଳ ଆୟୋଜିତ ହୋଇ ବାରିପଦାଠାରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ବିଜେତା ଦଳକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାକୁ ଥିବାବେଳେ ରନର୍ସ ଅପ୍ ଟିମ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଚଳଚଞ୍ଚଳ, କାରଣ ମୟୂରଭଞ୍ଜ ଜିଲ୍ଲାରେ MPL ଖେଳ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମୋତେ ଲାଗୁଛି ମୟୂରଭଞ୍ଜ ଜିଲ୍ଲାରେ ଏ ପ୍ରକାର ଖେଳ ଆରମ୍ଭ ହୋଇଛି। ଆଜି ଶୁଳିଆପଦା ବ୍ଲକରେ ତାର ଶୁଭ ଉଦ୍ଘାଟନ ହେଲା। ଚେୟାରମ୍ୟାନ୍ ମଧ୍ୟ ଥିଲେ ମୋ ସହିତ, ଛବି ଅପା ଆମର ଥିଲେ, ଉଭୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହେଲା।